ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଶେଷରେ ଆମେ ଡିସ୍କସନ୍ କରିବା ରାଜ୍ୟର କିଛି ଶିକ୍ଷା ଖବର ବିଷୟରେ। ଯେମିତି ଦେଖନ୍ତୁ, UG ଏବଂ PG ଶେଷ ସେମିଷ୍ଟାର ପାଇଁ ବିକଳ୍ପ ବ୍ୟବସ୍ଥା କରିବାର ଏମିତି ଆଶଙ୍କା ରହୁଛି ଏବଂ କରୋନା ଭାଇରସ୍ ପରେ ପୁଣି ପରୀକ୍ଷା ବୋଲି କୁହାଯାଉଛି। ତାପରେ ଦେଖନ୍ତୁ, ଗାଁ ଗାଁ ବୁଲି ପଢ଼ାଇବେ ଶିକ୍ଷକ। ଦେଖନ୍ତୁ ଫ୍ରେଣ୍ଡସ୍, ଅଗଷ୍ଟ ପରେ ଯେଉଁ ସେପ୍ଟେମ୍ବରରେ ସମସ୍ତ ସ୍କୁଲ ଖୋଲିବାର ଅଛି, ସେଠି ଶିକ୍ଷକମାନେ ଗାଁ ଗାଁ ବୁଲି ପଢ଼ାଇବେ ବୋଲି ଏମିତି ନ୍ୟୁଜ୍ଟା ରହୁଛି ଏବଂ ଗଛ ତଳେ ପାଠପଢ଼ା ଦେଖିବାକୁ ମିଳିବ ଆଶଙ୍କା। ଫ୍ରେଣ୍ଡସ୍, ଏ ସେସନ୍ରେ ଆମେ ଏ ସମସ୍ତ ବିଷୟରେ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଫାର୍ଷ୍ଟ ନ୍ୟୁଜ୍ଟା ରହୁଛି, ସୁପ୍ରିମକୋର୍ଟରେ ଓଡ଼ିଶା ସରକାରଙ୍କ ସତ୍ୟପାଠ। PG ଓ UG ପରୀକ୍ଷା ଫଳ ପ୍ରଦାନ ପାଇଁ UGC ଗାଇଡ଼ଲାଇନକୁ ଉଚ୍ଚଶିକ୍ଷା ବିଭାଗର ବିରୋଧ। ତ କାହିଁକି ବିରୋଧ ହେଇଛି ଦେଖନ୍ତୁ, ଅଧିକାଂଶ ଛାତ୍ରଛାତ୍ରୀ ପାଖରେ ନାହିଁ କମ୍ପ୍ୟୁଟର ନାହିଁ, ଲ୍ୟାପଟପ୍ ନାହିଁ କିମ୍ବା ସ୍ମାର୍ଟଫୋନ୍ ନାହିଁ ଏବଂ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ର ସୁବିଧା ନାହିଁ। କୋଭିଡ଼ ବ୍ୟବହାର ପାଇଁ ଏଇଟା ସମସ୍ତ ଶିକ୍ଷାନୁଷ୍ଠାନ ମାନେ ଦେଖନ୍ତୁ, ଯେତେ ବି କ୍ୱାରେଣ୍ଟାଇନ୍ ସେଣ୍ଟର ଗାଁ ଗାଁ ମାନଙ୍କରେ କରାଯାଉଛି, ବହୁତ ଗୁଡ଼ିଏ ଶିକ୍ଷାନୁଷ୍ଠାନକୁ ସେଠି ନିଆଯାଉଛି ଏବଂ ପରୀକ୍ଷା ଦେବା ପାଇଁ ଶିକ୍ଷାନୁଷ୍ଠାନକୁ ଆସିଲେ କୋଭିଡ଼ ସଂକ୍ରମଣର ଆଶଙ୍କା ରହିବ ବୋଲି ଏଠି କହିଛନ୍ତି। ଏବଂ ସେଠି କ'ଣ ବ୍ୟବସ୍ଥା କରାଯାଇଛି, ମୁଁ ଆପଣଙ୍କୁ ଡିଟେଲରେ ଜଣାଉଛି। ଦେଖନ୍ତୁ, ଏଠି କୁହାଯାଇଛି, ଦେଖନ୍ତୁ, ଏ ବିଷୟରେ ଗତ 18 ଜୁଲାଇରେ ରାଜ୍ୟ ସରକାରଙ୍କ ତରଫରୁ ଜାରି ଗାଇଡ଼ଲାଇନ୍ ବିଷୟରେ ସୁପ୍ରିମକୋର୍ଟକୁ ଅବଗତ କରାଯାଇଛି, ଯେଉଁଥିରେ କି ଗାଇଡ଼ଲାଇନ୍ରେ ଉଲ୍ଲେଖ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା ଅନୁଯାୟୀ ବିଗତ ବର୍ଷଗୁଡ଼ିକରେ ପରୀକ୍ଷାରେ ରଖିଥିବା ନମ୍ବର ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ମିଳିବ। ମାନେ ଯେମିତି CBSE, CHSE ଯେମିତି ରେଜଲ୍ଟଟା ବାହାର କରିଛି, ମାନେ ଗୋଟେ ଦୁଇଟା ପରୀକ୍ଷାକୁ ନେଇ, ସେଠି ଏଠି ବି କହିଛନ୍ତି କି ମାନେ ବିଗତ ବର୍ଷରେ ଯେଉଁ ମାର୍କ ରଖିଛନ୍ତି, ସେ ବିଷୟରେ ଦେଖିକି ଏ ବର୍ଷ ମାର୍କଟା ଦିଆଯିବ। ଏବଂ ସେ କହିଛନ୍ତି, ଯଦି କୌଣସି ଛାତ୍ରଛାତ୍ରୀଙ୍କ ବିକଳ୍ପ ବ୍ୟବସ୍ଥା ମାର୍କରେ ସନ୍ତୁଷ୍ଟ ନୁହନ୍ତି, ମାନେ ଯେଉଁମାନେ ସନ୍ତୁଷ୍ଟ ନୁହନ୍ତି, ସେଭଳି ସ୍ଥିତିରେ କୋଭିଡ଼-19 ପରିସ୍ଥିତି ସାମାନ୍ୟ ହେବା ପରେ ଚାହିଁଲେ ପରୀକ୍ଷା ଦେଇପାରିବେ। ମାନେ କୋଭିଡ଼-19 ପରେ ଚାହିଁଲେ ପରୀକ୍ଷା ଦେଇପାରିବେ ଏବଂ ସଂଶୋଧିତ ମାର୍କ ପାଇପାରିବେ। ଏବଂ ଏଠି କହିଛନ୍ତି, ଦେଖନ୍ତୁ, ଇମ୍ପୋର୍ଟାଣ୍ଟଟା, ଏଥିପାଇଁ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ଲିଖିତ ଭାବେ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ମାନେ ଆପଣଙ୍କୁ ଗୋଟିଏ ଅଣ୍ଡରଟେକିଂ ଲେଖିବାକୁ ପଡ଼ିବ କି ଆପଣମାନେ ସେମିତି କରିବେ। ତାପରେ ଦେଖନ୍ତୁ, ଯଦି ପରୀକ୍ଷା ଦେବା ପରେ ଛାତ୍ରଛାତ୍ରୀ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥାରେ ମିଳିଥିବା ନମ୍ବର ଠାରୁ କମ୍ ନମ୍ବର ପାଆନ୍ତି, ମାନେ ଦେଖନ୍ତୁ, ଯେଉଁଠି ଆପଣଙ୍କ ଆସେସମେଣ୍ଟ ସ୍କିମ୍ ଦ୍ୱାରା ଯେଉଁ ଆପଣମାନେ ପାଇବେ ମାର୍କଟା, ସେଠି ଯଦି ଆପଣମାନେ ଅଧିକ ଅଛନ୍ତି ଏବଂ ଆପଣ ପୁଣି ଥରେ ଏକ୍ଜାମ୍ ଦେବେ, ସେଠି ଯଦି କମ୍ ମାର୍କ ଆସୁଛି, ତାପରେ କ'ଣ ହେବ ଦେଖନ୍ତୁ, ସେଭଳି ପରିସ୍ଥିତିରେ ପରୀକ୍ଷାରେ ପାଇଥିବା ମାର୍କକୁ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ଗ୍ରହଣ କରିବାକୁ ପଡ଼ିବ। ମାନେ ଆପଣମାନେ ଯେଉଁ ମାର୍କ ରଖିବେ ଏକ୍ଜାମ୍ ପରେ, ସେଇ ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ, ମାନେ ଗ୍ରହଣ କରିବାକୁ ପଡ଼ିବ, ଆପଣମାନେ କମ୍ ମାର୍କ ରଖିଥିଲେ ବି। ତ ଏପରି କୁହାଯାଇଛି ଏଇ ନ୍ୟୁଜ୍ରେ। ତ ଆପଣମାନେ ପୁରା ନୋଟିଫିକେସନ୍ ପଢ଼ିପାରିବେ, ଦେଖନ୍ତୁ ଏହାକୁ ସ୍କ୍ରିନସଟ୍ କରିକି। ତାପରେ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ଟା ରହୁଛି, ଦେଖନ୍ତୁ, ଗାଁକୁ ଯାଇ ପଢ଼େଇବେ ଶିକ୍ଷକ, ଇ ଶିକ୍ଷା ଉପରେ ନିର୍ଭର କରିବେ 60 ଲକ୍ଷ ପିଲା। ଦେଖନ୍ତୁ, ରାଜ୍ୟର 60 ଲକ୍ଷ ପିଲା ଅଛନ୍ତି ଯେଉଁମାନେ କି ଇ ଶିକ୍ଷା ପଢ଼େଇବେ, ମାନେ ତାଙ୍କ ପାଇଁ ଏଇଟା ବ୍ୟବସ୍ଥା କରିବା ଦରକାର। ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ଏକାଠି ପଢ଼ିବେ 10 ଜଣ ଏବଂ ନବମରୁ ଦଶମ ଶ୍ରେଣୀରେ 25 ଜଣ। ସପ୍ତାହକୁ ଥରେ ନିଆଯିବ ଅଭିଭାବକଙ୍କ ମତାମତ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ପାଠପଢ଼ା ହେବ। ଏଠି କହିଛନ୍ତି ଯିଏକି ଅଛନ୍ତି ଆମର ମନ୍ତ୍ରୀ ସମୀର ରଞ୍ଜନ ଦାସ ଅଛନ୍ତି, ଶ୍ରୀ ମନ୍ତ୍ରୀ ଅଛନ୍ତି, ଯାଜପୁରରେ ସେ ଯାଇଥିଲେ ପ୍ୟାରେଡ଼ ଅବସରରେ ଏବଂ ଶ୍ରୀ ଦାସ ସେଠି କହିଛନ୍ତି କି ଦେଖନ୍ତୁ, ରାଜ୍ୟର 60 ଲକ୍ଷ ଶିଶୁ ଇ ଶିକ୍ଷା ଉପରେ ନିର୍ଭର କରିବେ। ଏବେ 22 ଲକ୍ଷ ଶିଶୁ ଇଣ୍ଟରନେଟ୍ ମାଧ୍ୟମରେ ପଢ଼ୁଛନ୍ତି ଏବଂ ଦେଖନ୍ତୁ, 38 ଲକ୍ଷ ଛାତ୍ରଛାତ୍ରୀ ଇଣ୍ଟରନେଟ୍ ସମସ୍ୟା ପାଇଁ ପାଠ ପଢ଼ିବାରୁ ବଞ୍ଚିତ ଅଛନ୍ତି। ଏବଂ ନୂଆ ଯୋଜନା, ଯେଉଁଟାକି ନୂଆ ଯୋଜନା ଆସୁଛି, ଶିକ୍ଷକମାନେ ଗାଁକୁ ଗାଁ ଯାଇ ପାଠ ପଢ଼ାଇବେ ଏବଂ ଏ ଯୋଜନାର ନାମ ହେଉଛି କ'ଣ ଦେଖନ୍ତୁ, ଶିକ୍ଷା ସମ୍ପର୍କ ଯୋଜନା। ଶିକ୍ଷା ସମ୍ପର୍କ ଯୋଜନା ମାଧ୍ୟମରେ ଏଇଟା ସମସ୍ତ ରହୁଛି। ଏହା ସହ ଚଳିତ ଶିକ୍ଷାବର୍ଷ ଲାଗି ସିଲାବସ୍ କମେଇଯିବ, ମାନେ ସିଲାବସ୍ ବି କମିବାର ଅଛି। ଆସନ୍ତା ସପ୍ତାହ ସୁଦ୍ଧା ଚୂଡ଼ାନ୍ତ ସିଲାବସ୍ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଦେଖନ୍ତୁ, ସିଲାବସ୍ଟା ବି ନୂଆ ଆସିଯିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଶିକ୍ଷକମାନେ ପ୍ରସ୍ତୁତ ଅଛନ୍ତି ପଢ଼ାଇବାକୁ, କିନ୍ତୁ ଏହି ନିଷ୍ପତ୍ତିର ବାସ୍ତବତାକୁ ଦେଖିବାକୁ ପଡ଼ିବ ବୋଲି ସେ କହିଛନ୍ତି। ମାନେ ଦେଖନ୍ତୁ, ଗାଁକୁ ଗାଁ ଯେଉଁ ପଢ଼େଇ ଯିବେ, ସେଠି ବହୁତ ମାନେ ଅସୁବିଧା ହେବ, ମାନେ କରୋନା ସଂକ୍ରମଣର। ଏଠି କହିଛନ୍ତି କି ଦେଖନ୍ତୁ, ସେ କହିଛନ୍ତି ପିଲା 5ରୁ 6 ଫୁଟ ଦୂରରେ ବସିବେ। ଗୋଟିଏ ଗାଁରେ 1ରୁ 8 ପର୍ଯ୍ୟନ୍ତ ପିଲାଙ୍କୁ କେମିତି ପଢ଼ାଇବେ ଶିକ୍ଷକ, ଏମିତି କହିଛନ୍ତି। ତ ଫ୍ରେଣ୍ଡସ୍, ଏଇ ବ୍ୟବସ୍ଥାରେ ଦେଖନ୍ତୁ, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଏରାଇଜ୍ ହେଉଛି। ଦେଖନ୍ତୁ, ପ୍ରଥମରୁ ଅଷ୍ଟମ କ୍ଲାସ୍ ଯାଏଁ କେମିତି ପାଠ ପଢ଼ାଇବେ, କେମିତି ବସିବେ ସେଇଠି, ମାନେ ସ୍କୁଲକୁ ଗଲେ ମାନେ ସେଠି କରୋନାର ଭୟ ରହୁଛି, ଏମିତି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆରାଇଜ୍ ହେଉଛି। ତ ସେଠି କ'ଣ କରିଛନ୍ତି ଦେଖନ୍ତୁ, କୁହାଯାଇଛି ଶିକ୍ଷା ସମ୍ପର୍କ ଯୋଜନା ଅନୁସାରେ ଗାଁର ଗୋଟିଏ ସ୍ଥାନରେ ଶିକ୍ଷାଦାନ ପାଇଁ ଚୂଡ଼ାନ୍ତ କରାଯିବ। ଗୋଟିଏ ସ୍ଥାନରେ, କେବଳ ଗୋଟିଏ ସ୍ଥାନରେ, କିନ୍ତୁ କେଉଁ ସ୍ଥାନରେ କରାଯିବ ସେ ସମ୍ପର୍କରେ ସରପଞ୍ଚଙ୍କ ସହ ଆଲୋଚନା କରାଯାଇ ସ୍ଥିର କରାଯିବ। କୋଭିଡ଼ ନିୟମ ପାଳନ ହେବ। ଶିକ୍ଷକମାନେ ଗାଁକୁ ଯାଇ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପଢ଼ାଇବେ। ସୋମବାରଠାରୁ ଶୁକ୍ରବାର ଯାଏଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ପାଳି କରି ପାଠ ପଢ଼ାଇବେ, ମାନେ ପାଳି କରି ସେଇଟା ଅଲ୍ଟରନେଟିଭ୍ ହିସାବରେ ପାଠ ପଢ଼ା ହେବ। ଗୋଟିଏ ସ୍ଥାନରେ କେବଳ ସର୍ବାଧିକ 10 ଜଣ ଛାତ୍ର ଏବଂ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିପାରିବେ। ପାଠପଢ଼ା ସ୍ଥାନରେ ଗହଳି ନ ହେବାକୁ ଧ୍ୟାନ ଦିଆଯିବ। ଶିକ୍ଷାଦାନ ପରେ ସେମାନେ ପିଲାଙ୍କୁ ହୋମୱାର୍କ ଦେଇ ଆସିବେ, ପରଦିନ ସେ ଯାଇ ବିଷୟରେ ଦେଖିବେ। ଏବଂ ଦେଖନ୍ତୁ, ପ୍ରଧାନ ଶିକ୍ଷକ ଏସବୁ ବ୍ୟବସ୍ଥାର ଧ୍ୟାନ ଦେବେ। ସେହିପରି ନବମରୁ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ପାଠ ପଢ଼ାଯିବ କହିଛନ୍ତି ଏବଂ ଗାଁରେ 20ରୁ 25 ଜଣଙ୍କୁ ପିଲାଙ୍କୁ ନେଇ ପାଠ ପଢ଼ା ହେବ। ଶିକ୍ଷକମାନେ ସପ୍ତାହକୁ ଗୋଟିଏ ଥର ଅଭିଭାବକଙ୍କ ମତାମତ ନେବେ। ଯେଉଁ ଛାତ୍ରଛାତ୍ରୀ ପଢ଼ା ସ୍ଥାନକୁ ନ ଆସିପାରିବେ, ସେମାନଙ୍କୁ ଫୋନ୍ ଦ୍ୱାରା ଯୋଗାଯୋଗ କରାଯିବ। ଏବଂ କୁହାଯାଇଛି ଦେଖନ୍ତୁ, ଯୋଜନାକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବାକୁ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ କଣ୍ଟ୍ରୋଲ ରୁମ୍ ରହିବ। ବ୍ୟବସ୍ଥାକୁ ଯାଞ୍ଚ କରିବା ଉଦ୍ଦେଶ୍ୟରେ ଶିକ୍ଷକମାନେ ଶିକ୍ଷାଦାନ ସମୟରେ ଫଟୋ ଉଠାଇ ପଠାଇବେ। ଏବଂ ଦେଖନ୍ତୁ, ପ୍ରତ୍ୟେକ ଶନିବାର ଶିକ୍ଷାଦାନ ସମ୍ପର୍କରେ ସମୀକ୍ଷା ହେବ। ତେବେ ଦେଖନ୍ତୁ, ଯେଉଁ ଶିକ୍ଷକ ବା ଶିକ୍ଷୟିତ୍ରୀ କୋଭିଡ଼ ପରିଚାଳନା ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଶିକ୍ଷାଦାନ ଦାୟିତ୍ୱ ଦିଆଯିବ ନାହିଁ। ଯେଉଁମାନେ ସେଠି କାମ କରୁଛନ୍ତି ମାନେ କୋଭିଡ଼-19 ପାଇଁ, ସେମାନଙ୍କୁ କୌଣସି ପାଠ ଦିଆଯିବନି ପଢ଼ାଇବା ପାଇଁ। ଶିକ୍ଷାଦାନ ପାଇଁ ଯଦି କୌଣସି ସମସ୍ୟା ଉପୁଜିବ, ତେବେ ଏଥିପାଇଁ ହେଲ୍ପଲାଇନ୍ ନମ୍ବର ବି ରଖାଯାଇଛି। ତାପରେ ଦେଖନ୍ତୁ, ସେହିପରି ସ୍ଥିତି ଅନୁଧ୍ୟାନ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ଗୋଷ୍ଠୀ ସାଧନା କେନ୍ଦ୍ର ସଂଯୋଜକମାନେ ହଠାତ୍ ପରିଦର୍ଶନ କରିବେ। ମାନେ ପାଠପଢ଼ା ଚାଲିଥିବ ଏବଂ ଏମିତି ମାନେ ଅଫିସରମାନେ ସେଠି ଭିଜିଟ୍ କରିବେ, କେମିତି ପାଠପଢ଼ା ଚାଲିଛି, ସମସ୍ତେ ଆସୁଛନ୍ତି ନା ନାହିଁ, ତେବେ ଗ୍ରାମରେ ଶିକ୍ଷାଦାନ ଦିଆଗଲା, ଏସବୁର ସମସ୍ତ ଅନୁଧ୍ୟାନ କରିବେ। ସେମିତି ଯାଇକି ମାନେ ଯେଉଁଠି ପାଠପଢ଼ା ହେଉଛି ଡାଇରେକ୍ଟ ଯାଇକି। ଅଗଷ୍ଟ ଶେଷ ସୁଦ୍ଧା ଏହି ଯୋଜନା ଲାଗୁ ହୋଇପାରେ ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ଏଇ ଯୋଜନା ହିସାବରେ ପାଠପଢ଼ା ହେବ ବୋଲି କହିଛନ୍ତି ସେପ୍ଟେମ୍ବର ପରେ। ଚାଲନ୍ତୁ ନେକ୍ସଟ ନ୍ୟୁଜ୍କୁ ଯିବା। ତ ଦେଖନ୍ତୁ, ଏଇଟା ନେକ୍ସଟ ନ୍ୟୁଜ୍ ହେଉଛି ଦାବି ଦିବସରେ ଓଷ୍ଟା ପକ୍ଷରୁ ସରକାରଙ୍କୁ ଦାବିପତ୍ର, ଯେଉଁଟାକି ରହିଛି ଶିକ୍ଷକଙ୍କୁ ଚାକିରି ସର୍ତ୍ତାବଳୀ, ଅବସରକାଳୀନ ସୁବିଧା ଦିଅ। ମାନେ ଦେଖନ୍ତୁ, ବହୁତ ଗୁଡ଼ିଏ ମାନେ ରେଲି ହେଉଥିଲା, ମାନେ ଷ୍ଟ୍ରାଇକ୍ ହେଉଥିଲା। ଶିକ୍ଷକମାନେ ମାନେ ତାଙ୍କର ଯେଉଁ ସେଭିଂ ପଇସାଟା ଥାଏ ସେ ନ ପାଉଥିଲେ। ଏବଂ କହିଛନ୍ତି ଦେଖନ୍ତୁ, 2018ରେ ବହୁତ ମାନେ କରିସାରିଲା ପରେ ସେମାନେ ପାଇଥିଲେ ଏବଂ ଏଠି ଏବେ ବି ମାନେ କିଛି ସୁବିଧା ନାହିଁ। ଯେଉଁମାନେ ଚାକିରି କରିସାରିଛନ୍ତି, ତାଙ୍କର ଯେଉଁ ପେନ୍ସନ୍ ପଇସାଟା ସେଇଟା ମିଳିପାରୁନି। ମାନେ ଯେଉଁମାନେ ଟିଚର୍ ଅଛନ୍ତି, ସେମାନେ ଭିକ ମାଗିବା, ବହୁତ କିଛି ଏମିତି ଆସୁଛି, କରୁଛନ୍ତି। ସେଇ ହିସାବରେ ଧ୍ୟାନ ଦେବା ପାଇଁ ସରକାରଙ୍କୁ ଏଇଟା ଦାବିପତ୍ର କରିଛନ୍ତି। ତ ଏତିକି ହିଁ ନ୍ୟୁଜ୍ଟା ଥିଲା। ଆପଣମାନଙ୍କୁ ଏଇ ନ୍ୟୁଜ୍ଟା ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ତ thank you friends, thank you for watching. Please like, share and subscribe.